ବାଇ ଇଲେକ୍ସନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ପ୍ରଚାର ପାଇଁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର 8 ଦିନ। Door to door digital campaign Sahara ସାଜିଛନ୍ତି ଷ୍ଟାର ପ୍ରଚାରକ। ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ପ୍ରଚାର। ପୂଜା ବଜାରରେ ବଢୁଛି ପିଆଜର ଭାଉ। କଳାବଜାରୀ ରୋକିବାକୁ ସରକାରଙ୍କ ପଦକ୍ଷେପକୁ ବ୍ୟବସାୟୀ ସଂଘର ସ୍ୱାଗତ। ସମନ୍ୱୟ ବୈଠକକୁ ଗୁରୁତ୍ୱ। ସେପଟେ ରାଉରକେଲାରେ ଯୋଗାଣ ବିଭାଗର ଚଢ଼ାଉ। ଦୀପାବଳିରେ କମିପାରେ ମୂଲ୍ୟ। ମୟୂରଭଞ୍ଜ ନଛିପୁରରେ ଜଣଙ୍କର ମୃତ୍ୟୁ ନେଇ ଉତ୍ତେଜନା। ବନ ବିଭାଗ କର୍ମଚାରୀ ପିଟି ପିଟି ମାରିଦେଇଥିବା ଅଭିଯୋଗ। ମୃତଦେହ ରଖି ପୋଡ଼ାଡିହ ରେଞ୍ଜ ଅଫିସ ସାମ୍ନାରେ ଧାରଣାରେ ବସିଲେ ପରିବାର ଲୋକେ। ବୁର୍ଲା ଭୀମସାରରେ ପୁଣି ରୋଗୀ ମୃତ୍ୟୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ପ୍ରତିବାଦରେ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ଡାକ୍ତର ଓ ନର୍ସଙ୍କ ସହ ଯୁକ୍ତିତର୍କ। ଭୀମସାର ଫାଣ୍ଡି ଅଧିକାରୀଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ। ଫିକା ପାର୍ବଣ, ଉତ୍ସାହ ଫିକା। ବିନା ଭକ୍ତରେ ଚାଲିଛି ମାଙ୍କ ଆବାହନ। ଆଜି ପୀଠରେ ଅଷ୍ଟମୀ, ମଣ୍ଡପରେ ସପ୍ତମୀ ପୂଜା। ଶକ୍ତିପୀଠରେ ବିଭିନ୍ନ ବେଶରେ ମାଙ୍କ ପୂଜା। ମନ୍ଦିର ଚାରିପାଖରେ 144 ଧାରା ଜାରି। ରାଜ୍ୟରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ। 2 ଦିନରେ ଫେରିଯିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଓଡ଼ିଶା ଉପରୁ ଟଳିଲା ଅବପାତର ପ୍ରଭାବ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।